ଏକ ପିକଅପ୍ ଗାଡ଼ିରେ ବେଆଇନ ଭାବେ ଚାଲାଣ ହେଉଥିବା 250 ବଣ୍ଡଲ କେନ୍ଦୁପତ୍ର ଓ ଗାଡ଼ିକୁ ଜବତ କରିଛି ବନ ବିଭାଗ। ତେବେ କେନ୍ଦୁପତ୍ର ଚାଲାଣ ହେଉଥିବାର ଖବର ପାଇ ବନ ବିଭାଗର ଟିମ୍ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଅନ୍ତର୍ଗତ ବଡ଼ମାଳ ରେଞ୍ଜର ମୁଚିଭାଲ ସେକ୍ସନ ସତ୍ୟାନନ୍ଦ ପାଳି ନିକଟରେ ଅଚାନକ ଚଢ଼ାଉ କରିଥିଲେ। ତେଣୁ ଗାଡ଼ି ଚାଳକ ବନ ବିଭାଗର ଟିମ୍କୁ କିଛି ଦୂରରୁ ଦେଖି କେନ୍ଦୁପତ୍ର ବୋଝେଇ ପିକଅପ୍କୁ ଛାଡ଼ି ଘଟଣାସ୍ଥଳରୁ ଫେରାର ମାରିଥିଲା। ପରେ ବନ ବିଭାଗର ଟିମ୍ କେନ୍ଦୁପତ୍ର ବୋଝେଇ ପିକଅପ୍ ଗାଡ଼ିଟିକୁ ଜେସିବି ଲଗାଇ ଗାଡ଼ିଟିକୁ ଟାଣି ଟାଣି ନେଇଯାଇଥିଲେ। ଆଉ ପିକଅପ୍ରେ ଥିବା 250 ବଣ୍ଡଲ କେନ୍ଦୁପତ୍ରକୁ କେନ୍ଦୁଲିଫ୍ ଡିପୋରେ ଜମା କରାଯାଇଛି। ଏପଟେ ଫେରାର ଗାଡ଼ି ଚାଳକଙ୍କୁ ଚିହ୍ନଟ କରି ଧରିବା ପାଇଁ ବନ ବିଭାଗ ପକ୍ଷରୁ ତନାଘନା ଜାରି ରହିଛି।
ଇ ଜାଗା ତମର ନାଇଁ?
ଇନୁ
କେତେ?
ପୁରା ସେ ଆମ
ହଁ।
ଏଇ ଖାଡ଼ି ଏଇଟା କିଏ ପ୍ରମୋଦ ଇଆଡ଼େ ହିଆଡ଼େ ମୁହଁ କରି କର।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।